ଗ୍ରାମପଞ୍ଚାୟତ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଏବଂ ଗ୍ରାମପଞ୍ଚାୟତର ୱାର୍ଡ ମେମ୍ବରଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ନ ଜଣାଇ ମନମୁଖୀ କାର୍ଯ୍ୟ କରୁଥିବା ସରପଞ୍ଚ ଓ ପିଇଓଙ୍କ ବିରୁଦ୍ଧରେ 11 ଜଣ ୱାର୍ଡ ମେମ୍ବର ପ୍ରଶାସନକୁ ଲିଖିତ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ୱାର୍ଡ ମେମ୍ବରମାନେ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ଅଗ୍ରିଆ ଗ୍ରାମ ପଞ୍ଚାୟତର ଦୁର୍ନୀତି ଘଟଣାକୁ ନେଇ 19ଟି ୱାର୍ଡର 11 ଜଣ ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତକୁ ଆସୁଥିବା ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ୱାର୍ଡ ମେମ୍ବରମାନଙ୍କୁ ନ ଜଣାଇ ଠିକାଦାର, ସରପଞ୍ଚ ଏବଂ ପିଓ ହେରଫେର କରୁଥିବା ଅଭିଯୋଗ କରି ଧାରଣାରେ ବସିଥିବା ୱାର୍ଡ ମେମ୍ବର କହିଛନ୍ତି। ଏ ସମ୍ପର୍କରେ ଆମେ ଆଗ୍ରିଆ ପଞ୍ଚାୟତର ସରପଞ୍ଚ ମିନତୀ ସିଂଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଘଟଣା ସମ୍ପର୍କରେ କିଛି ବି ଜାଣିନାହାନ୍ତି ଏବଂ ପଞ୍ଚାୟତରେ ଦୁର୍ନୀତି ହେଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି।
ଦେଖନ୍ତୁ, ସେମାନେ କ'ଣ ପାଇଁ ଧାରଣାରେ ବସିଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ମୋ ପାଖରେ ସେମିତି କିଛି ଆପ୍ଲିକେସନ୍ ପକାଇ ନାହାନ୍ତି। ତ ମୁଁ ଯେତିକି ଜାଣିଛି ଯେ ମୋତେ ଏଇ କିଛି ଦିନ ପୂର୍ବରୁ ସେମାନେ ଗୋଟେ ମୋତେ ଆପ୍ଲିକେସନ୍ ଲେଖିକି ଦେଇଥିଲେ ଯେ PDS ବାବଦରେ ଆଉ TMC ବାବଦରେ ସେମାନେ ମୋତେ ହିସାବ ମାଗିବେ। ଆଉ କୌଣସି ସେଇ ଭିତରେ ଅଛନ୍ତି, ଆମର ଗୋଟେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କର କେମିତି ତାଙ୍କର ଇନସେଣ୍ଟିଭ୍ ଲାଗିଲାନି। ସେମାନେ କିନ୍ତୁ ଜାଣିଛନ୍ତି ଯେ ଇନସେଣ୍ଟିଭ୍ଟା ମୋର ନିଜ, ତାଙ୍କର ନିଜ ନାମରେ ଘର, କିନ୍ତୁ ସେ ନିଜେ କରିବା କଥା। କିନ୍ତୁ ସେ କ'ଣ କରିଛନ୍ତି ନା, ସେ ନିଜେ କରିଛନ୍ତି, କିନ୍ତୁ ସେ 4 ମାସରେ ପୂରେଇ ପାରିନାହାନ୍ତି। ତ ସେଇ ଯଦି 4 ମାସ ସେମାନେ ଯଦି ପୂରେଇ ପାରିନାହାନ୍ତି, ସେ ସେଇଠୁ ହିଁ ସେ ନେବା ପାଇଁ ଚାହୁଁଛି ଯେ 20,000 ଟଙ୍କା ଇନସେଣ୍ଟିଭ୍। କିନ୍ତୁ ସେଇଟା ଯେହେତୁ 6 ମାସ ହେଇଯାଉଛି, ତ ସେ 10,000 ଟଙ୍କା ପାଇବ। ତାର ଆପତ୍ତି ହେଲା ସେୟା। ଆଉ PDS ବାବଦରେ ମୁଁ କହିବି, ଯେହେତୁ ଆମର ଯେ ଯେତେବେଳେ ପ୍ରବାସୀ ସବୁ ଯେ ରହିଲେ ବାହାରେ, ଯେ କେନ୍ଦ୍ର ସରକାର ରାଜ୍ୟ ସରକାର ଯେତେବେଳେ ଯେ କହିଲେ ଯେ ଆପଣ ଯେ ପ୍ରବାସୀ ଯେତେବେଳେ ଆସିବେ ଆପଣଙ୍କର ସ୍କୁଲରେ କି ଆପଣ ଯେମିତି ଗୋଟେ TMC ଯେଟା ଆମେ ସ୍କୁଲ କଲେ, ଯେଟା ଯେ ଆମ ବାହାରିଆ ପ୍ରବାସୀ ଆସିକି ରହିବେ, ତାଙ୍କର ଖାଇବା ପିଇବା ନେଇକି 14 ଦିନ କି 21 ଦିନ ଆଗରୁ ଥିଲା। ତ ସେଇ ଖର୍ଚ୍ଚ ନେଇକି ଯେ ଆମେ ସରକାର ଯେତେବେଳେ ଯେ 5 ଲକ୍ଷ ଟଙ୍କା ପଞ୍ଚାୟତକୁ ଦାୟୀ କଲା ଯେ ଆପଣ ସେଇ ବାବଦରେ ଖର୍ଚ୍ଚ କରିପାରିବେ, ତ ୱାର୍ଡ଼ ମେମ୍ବର କେତେଟା ଆଉ ସେଇ ଭିତରେ କେତେଟା ନେତା ଥିଲେ ଯେ ସେମାନେ ମୋତେ କହୁଥିଲେ ଯେ TMC ବାବଦରେ ଯେହେତୁ ମ୍ୟାଡ଼ାମ୍ ଆପଣଙ୍କର 5 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଏତେ ଗୁଡ଼ା ଖର୍ଚ୍ଚ ହେବନି, ଆମକୁ 50,000 ସେଇଠୁ ଦିଅନ୍ତୁ। କିନ୍ତୁ ଯେହେତୁ ଆଜ୍ଞା।
ମ୍ୟାଡ଼ାମ୍, କଥା ସେମାନେ କହୁଛନ୍ତି ଘର ଆଉ ବାକି ସବୁ NRGS କାମରେ ସବୁ ଦୁର୍ନୀତି ହେଇଛି, ତ ସେ ବାବଦରେ ଆପଣ କ'ଣ କହୁଛନ୍ତି?
ହଁ, NRGS ଏପର୍ଯ୍ୟନ୍ତ ଦୁର୍ନୀତି ମୁଁ ଶୁଣି ନାହିଁ। ଯେହେତୁ ଯେଉଁମାନଙ୍କର ଯେ ଯଦି NRGS ଦୁର୍ନୀତି ହୋଇଛି ବୋଲି କହୁଛନ୍ତି, ଯେହେତୁ ତାଙ୍କ ଯିଏ କହୁଛି ସିଏ ବି ତାଙ୍କର ଜାଣିନାହାନ୍ତି ଭଲସେ ଯେ NRGS ତାଙ୍କର କେତେବେଳେ ହେଇଥିଲା। ଯଦି ବି ସେମାନେ 15-16 କରିଥିଲେ, ଯଦି ବି 15-16 କରିକି ସେମାନେ ଯଦି କମ୍ପ୍ଲିଟ୍ ନ କରିପାରିଥାନ୍ତି, ତାହେଲେ ସେଇଟା ସେମାନେ ତାଙ୍କର କୋଡ଼୍ ନମ୍ବର ଯେଟା ଅଛି ସେଇଟା ସେ
ମ୍ୟାଡ଼ାମ୍, NRGS କାମରେ ଲେବର କାମ କରିଥିଲେ କି ମେସିନ୍ କାମ କରିଥିଲେ?
ଲେବର କାମ, ସେଇଟା ଆମର ଲେବର କାମ କରାହୁଏ, ମାନେ ଆମର ଲ୍ୟାଣ୍ଡ।
କିନ୍ତୁ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ କହୁଛନ୍ତି ମେସିନ୍ କରିଛି କାମ।
ନା, ସେଇଟା ବିଲକୁଲ ମିଛ, ବିଲକୁଲ ମିଛ। ସେଇଟା ଯଦି ଆପଣ ଯଦି କହିପାରିବେ ଯେ ସେଇଟା ମେସିନ୍ ତାଡ଼ା ହେଉଛି ବୋଲି, ଆପଣ ସେଇଟା ଯଦି ସେମାନଙ୍କ ପାଖରୁ ଯଦି ପ୍ରମାଣ ଟାଣିପାରିବେ ଯେ, ତ ମୁଁ କହିବି ଯେ NRGSର ସେଇଟା ଆମର ମେସିନ୍ ଲାଗିଥିଲା କି ଆଉ କୌଣସି ଗାଡ଼ି ଲାଗିଥିଲା।
ତେବେ ମ୍ୟାଡ଼ାମ୍, ଆପଣଙ୍କର କେତେଟି ୱାର୍ଡ଼ ରହିଛି ଆପଣ?
18ଟା ୱାର୍ଡ଼।
18ଟା ୱାର୍ଡ଼ରେ ଆପଣଙ୍କର ଯେଉଁ କରୋନା ମହାମାରୀ ସମୟରେ ଯେଉଁ ସରକାର ଡିକ୍ଲାରେସନ୍ କଲେ ଯେ NRGS କାମ ହେବ, ସେ କାମ କେତେ ହେଇଛି, ଲୋକଙ୍କୁ କେତେ କାମ ଯୋଗାଇ ଦିଆଯାଇଛି?
ଆଜ୍ଞା। କାମ ଏପର୍ଯ୍ୟନ୍ତ ଯୋଗାଇ ଦିଆହେଇଛି ଆମର ଗୋଟେ ଅଛି 3 ଲକ୍ଷ ଟଙ୍କା, 3 ଲକ୍ଷ ଗୋଟେ NRGS ଅଛି ଆମର ଅଙ୍ଗାରଗଡ଼ିଆ, ସେଇଟା ଆମର ହେଉଛି ପୋଖରୀ କାମ। ଡ୍ରେନ୍ କାମ ବି ଚାଲିଛି ଆମର ନୂଆ ଗାଁରେ ଗୋଟେ ଚାଲିଛି, ଡ୍ରେନ୍ କାମ ଚାଲିଥିଲା। ଏଇଠି ସରମାରେ ଗୋଟେ ଡ୍ରେନ୍ କାମ ଏବେ ବି ଚାଲିଛି, ଆରମ୍ଭ ହେଇଛି, ସେଇଟା ବୋଧେ ସରାସରି ଉପରେ ଅଛି।
କିନ୍ତୁ ବର୍ତ୍ତମାନ ଯେଉଁ ୱାର୍ଡ଼ ମେମ୍ବର କହୁଛନ୍ତି ଦୀର୍ଘ 4 ବର୍ଷ ବିତିଗଲା, କିନ୍ତୁ ତାଙ୍କ ଗାଁରେ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ, ତା ବିଷୟରେ କ'ଣ?
ଏଇଟା ମିଛ, ବିଲକୁଲ ମିଛ। ଯେତେବେଳେ ଆମର ପ୍ରୋଜେକ୍ଟ ଆସେ, ଯେତେବେଳେ ଆମର ଯେ 4 14 ଗୋଟେ ଦୁଇଟା ଆମର ପ୍ରୋଜେକ୍ଟ ଅଛି, ମୁଁ ସବୁ ଆମର ଯେ ମାସର ଗୋଟେ ବଡ଼ି ମିଟିଂ ହୁଏ, ସେଇ ବଡ଼ି ମିଟିଂରେ ମୁଁ ସମସ୍ତଙ୍କୁ କହିଛି ଯେ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ ହେବ ସେଇଟା ଆପଣ ଦିଅନ୍ତୁ। କାହିଁକିନା ଆମର ଯେତେବେଳେ ବଡ଼ି ମାନେ ଆମର ପଲ୍ଲୀ ସଭା ହୁଏ, ପଲ୍ଲୀ ସଭାରେ ଗ୍ରାମ ସଭା ହୁଏ, ସେତେବେଳେ ବି ସେମାନେ ସହଯୋଗ କରିଛନ୍ତି, ସେମାନେ ଆସିଛନ୍ତି, ସେମାନେ ଦେଖିଛନ୍ତି। କିନ୍ତୁ ସେମାନଙ୍କର ଯେତିକି ଆପତ୍ତି ଥିଲା ଯେ ସେମାନେ NRGS କାମ ହେଉ କି 14 ଫୋର୍ଥ କାମ ହେଉ, ସେଇଟା ଯେ ସରପଞ୍ଚକୁ ଆମେ ସେଇଟା ତ ଆମ ଡିପାର୍ଟମେଣ୍ଟାଲ କାମ ନା, ଯେହେତୁ ସେଇଟା ଆମର NRGS ହେଉ କି 14 ଫୋର୍ଥ କାମ ହେଉ।
ତ ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ କିଛି ଦୁର୍ନୀତି ହେଇନି?
ନା, ମୁଁ ଯେତିକି ବି ମୁଁ ଜାଣିଛି, ଯେତିକି ଚାହିଁଛି, ସବୁ ୱାର୍ଡ଼ ମେମ୍ବରମାନଙ୍କୁ ଗୋଟେ ଗୋଟେ କରି ମୁଁ ପଚାରିଛି ଯେ ଆପଣଙ୍କର ଗାଁରେ କ'ଣ ସବୁ ଉନ୍ନତି କାମ ହେବ ସେଇଟା ମୋତେ କୁହନ୍ତୁ, ମୁଁ ସେଇଟା ହିଁ କରିବି।
ସେମାନେ କହୁଛନ୍ତି ଯେ କୌଣସି ବଡ଼ି ମିଟିଂ କୌଣସି ଡାକା ହୁଏନି, କାହିଁକି ଆମକୁ ଡାକୁନାହାନ୍ତି କଣ କହୁଛନ୍ତି।
ସାର୍, ସେଇଟା ଆପଣ ମିଛ କହିପାରିବେ, କାହିଁକିନା ମୋର ବଡ଼ି ଖାତା ଅଛି। ମ୍ୟାଡ଼ାମ୍, ଟିକେ ଆପଣ ବଡ଼ି ଖାତାଟା ଦେଖାଇଦେବେ।
ବଡ଼ି ଖାତାଟା ମ୍ୟାଡ଼ାମ୍, ସେଇଟା ଯେଉଁଦିନ ମିଟିଂ ହେଇଥିଲା ସବୁ ତ ତାରିଖ ଥିବ?
ଆଜ୍ଞା, ସବୁ ତାରିଖ ଅଛି।
ତାହେଲେ ବାହାରେ
ବର୍ତ୍ତମାନ ଯେଉଁ ବସିଛନ୍ତି, ସେମାନେ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ଅଛି, ତାକୁ କେନ୍ଦ୍ର କରିକି ଆପଣ କ'ଣ ସମାଧାନ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସେଇଟା ତ ସମାଧାନ ତ ନିଶ୍ଚୟ ହେବ। ତାଙ୍କର ସେଇଟା କ'ଣ ପାଇଁ ଭୁଲ ଭାଟ କହିছে, ସେଇଟା ତାଙ୍କ ନିଜେ ନିଜେ ହିଁ ସମାଧାନ କରିପାରୁନାହାନ୍ତି। ଯେହେତୁ ତାଙ୍କର ଗୋଟେ ମୋତେ ଟିଏମ୍ସିରୁ ପଇସା ମାଗୁଥିଲେ 50,000 ଟଙ୍କା, ତା ବାଦ ଯେ ପିଡ଼ିଏସ୍ରୁ ମୋତେ ଯଦି ମୁଁ 50,000 ଟଙ୍କା ନ ଦେଇପାରୁଛି ଟିଏମ୍ସିରୁ, ତାହେଲେ ସେମାନେ ପିଡ଼ିଏସ୍ରୁ ମୋତେ ଗୋଟେ କୁଇଣ୍ଟାଲ ଚାଉଳ ବି ମାଗିଥିଲେ। ଯେହେତୁ ସେମାନେ ଗାଁର ଯେ ଏଇ 50,000 ଟଙ୍କା ଯେଟା ମୁଁ କହିଲି ଯେ ଫାଷ୍ଟ, ତ ସେଇଟା ସେମାନେ ଗାଁରୁ ମାସ୍କ ଆଉ ସାବୁନ ସାନିଟାଇଜର ବାଣ୍ଟିବେ। କିନ୍ତୁ ଯେହେତୁ ମୁଁ ସେଇଟା ଶୁଣିଲି, ତାପରେ ମୁଁ ବିଡ଼ିଓଙ୍କୁ ପଚାରିଥିଲି ଯେ ସାର୍, ଏଇ ସବୁ ଅବଜେକ୍ସନ୍ ଆସୁଛି, ସାର୍ ମୁଁ କ'ଣ କରିବି? ମ୍ୟାଡ଼ାମ୍ କହିଲେ ଯେ ମ୍ୟାଡ଼ାମ୍, ସେଇଟା ଆମର ତ ସେମିତି କିଛି ଟିଏମ୍ସିର ମାନେ ତାର ଗାଇଡ଼ଲାଇନ୍ ନାହିଁ, ତ ସେଇଟା ଆମେ ସେମିତି ଦେଇପାରିବୁନି, ସେଇଟା ଆପଣ ଖର୍ଚ୍ଚ କରିପାରିବେନି।
ମଲା ଲୋକର ଭତ୍ତା ଏବଂ ପିଡ଼ିଏସ୍ ଚାଉଳ ଉଠୁଛି ବୋଲି ଅଭିଯୋଗ କରୁଛନ୍ତି ଆପଣ ପଞ୍ଚାୟତ।
ନା, ଯଦି ସେମାନେ ଆପତ୍ତି କରୁଛନ୍ତି ଯେ ମଲା ଲୋକର ଭତ୍ତା, କିନ୍ତୁ ମୁଁ ସେଇଟା ଚାହେଁ ଯେ କେଉଁ ମାନେ କେ ଆଇଜି ଇନ୍ଦିରା ଗାନ୍ଧୀର ମଧୁବାବୁ ଆଉ ତାଙ୍କର ଖାତା ନମ୍ବର ମୁଁ ନିହାତି ସେଇଟା ଦେଖିବାକୁ ଚାହୁଁଛି।
ଆପଣ ବର୍ତ୍ତମାନ ତାଙ୍କର ଯେଉଁ ଅଭିଯୋଗ।
ଆପଣ ଜଣେ ସରପଞ୍ଚ କି ଆପଣ ଜାଣିନାହାନ୍ତି? ଖାତା ଦେଖିଲେ ଯାଇ କହିବେ।
ନା, ସେମାନେ ଯେହେତୁ ଅବଜେକ୍ସନ୍ କରୁଛନ୍ତି ନା, ମୁଁ ତ ଯେତିକ ମୁଁ ଯେତେ ପର୍ଯ୍ୟନ୍ତ ଆମର ଯେତିକ ଦିନ ପାଖକୁ ଯେ ଲାଗୁ ହେଲା ଯେ ଆମର ହରିଶ୍ଚନ୍ଦ୍ର ପଇସା, ମୁଁ ନିଜେ ଯାଇଛି, ତାଙ୍କର ଖାତା ସବୁ ମୁଁ ନିଜେ ନେଇକି ଆସିଛି। ପଞ୍ଚାୟତର କେତେଟା ମୋ ପାଖରେ ବି ଅଛି, ପଞ୍ଚାୟତର ବି କେତେଟା ଅଛି। କିନ୍ତୁ ସେମିତି ଯଦି ହରିଶ୍ଚନ୍ଦ୍ର ମୋର ଭୁଲ ଭାଟକ ହେଇଥାଏ, ତ ମୁଁ ତ ଭାବୁଛି କାଳେ ଯଦି ଗୋଟେ ଖଣ୍ଡେ ବାହାରିକି ନ ବାହାରେ ସେଇଟା କହିପାରିବିନି। କିନ୍ତୁ ମୁଁ ଯେତିକ ଦିନ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଦେଉଛି, ତ ସେତିକ ପର୍ଯ୍ୟନ୍ତ ତାଙ୍କ ପାଖରୁ ଖାତା ମୁଁ ନେଇ ଆଣିଛି।
ନାଇଁ, ଯେଉଁ ମରା ଲୋକଙ୍କ ବାବଦରେ ଟଙ୍କା ଉଠୁଛି, ମାନେ ଭତ୍ତା ଟଙ୍କା ଆଉ PDS ଚାଉଳ, ସେଇଟା ଆପଣ ଜାଣିଛନ୍ତି?
ଆଜ୍ଞା। ନା।
ଆପଣ ଜାଣିନାହାନ୍ତି?
ନା, ସେଇଟା ମୁଁ ଜାଣିନି।
କିନ୍ତୁ ଆମେ ସରପଞ୍ଚଙ୍କର ପ୍ରତିକ୍ରିୟା ଏବଂ ୱାର୍ଡ ମେମ୍ବରମାନଙ୍କର ଅଭିଯୋଗକୁ ନେଇ ପହଞ୍ଚିଥିଲୁ 5 ନମ୍ବର ୱାର୍ଡ ବିଶ୍ରାମପୁର ଗ୍ରାମର ନୂଆସାହିର ମାଳତୀ ସିଂଙ୍କ ଘରେ। ଆଜକୁ ଅନେକ ବର୍ଷ ହେବ ଭଙ୍ଗା କୁଡ଼ିଆ ପଲିଥିନ୍ ତଳେ ରହିଆସୁଛନ୍ତି ମାଳତୀ। ନା ମିଳୁଛି ଆବାସ ଯୋଜନାରେ ଘର ଖଣ୍ଡିଏ, ନା ମିଳୁଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନାଟିଏ। ଭଲ ଭାବରେ ଦେଖନ୍ତୁ ଏଇ ମାଳତୀ ସିଂଙ୍କୁ, କେମିତି ରହୁଛନ୍ତି ଏ ପଲିଥିନ୍ ଟଣା ଭଙ୍ଗା ଚାଳ ଛପର ଘରେ। ସରପଞ୍ଚଙ୍କର ଶାସନର 4 ବର୍ଷ ଭିତରେ ଆମ ଗାଁରେ ଭଲ ରାସ୍ତାଟିଏ ମଧ୍ୟ ନାହିଁ ବୋଲି କହିଛନ୍ତି ମାଳତୀ ସିଂ।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ପଲିଥିନ୍ ତଳେ ରହୁଛନ୍ତି ଆପଣମାନେ?
5-6 ବର୍ଷ ହେଲାଣି।
ଆପଣଙ୍କର କ'ଣ କ'ଣ ଅସୁବିଧା ରହିଛି?
ଆମର ସେ ଘର ଆଉ ଏ ପାଇଖାନା ହେଲେ ହେନ୍ତା ଭଲ।
ନାହିଁ?
ନାହିଁ।
ଆଚ୍ଛା, ଏ ବାବଦରେ ଆପଣ ସରପଞ୍ଚକୁ କି ପଞ୍ଚାୟତରେ କିଛି ଜଣେଇଥିଲେ କି କାହାକୁ?
ହଁ, ଜଣେଇଥିଲା ଆମ ସରପଞ୍ଚକୁ।
କ'ଣ କହିଲେ ସେ?
ସେ ତାର କିଛି କହିଲାନି।
କେତେ ବର୍ଷ ହେଲାଣି ରହିଲେଣି ଘର ତଳେ, ପଲିଥିନ୍ ତଳେ?
ହଁ, 6-7 ବର୍ଷ ରହିଲାଣି ଛୁଆମାନଙ୍କୁ ନେଇକି।
ବର୍ଷା ସମୟରେ କେମିତି ରହୁଛନ୍ତି?
ପାଣି ପଡ଼ୁଛି ସେମିତି, ଗୋଟେ କଡ଼ର ଯେ କଡ଼ର ପାଣି ପଡ଼ୁନାହିଁ, ସେ କଡ଼କୁ ଚାଲି ଯାଉଛି।
ସେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମର ଚାହୁଁଛୁ ଯେ ଘର ଆଉ ପାଇଖାନା ଆସିଲେ ଭଲ ହୁଅନ୍ତା ଆଉ।
ସରପଞ୍ଚ କହୁଛନ୍ତି ସବୁ ପ୍ରକାର ମାନେ ସୁବିଧା ଯୋଗାଇ ଦେଇଛନ୍ତି ବୋଲି ଆପଣଙ୍କ ଗାଁକୁ।
ନା, ଯୋଗେଇ ନାହାନ୍ତି କିଛି ଯୋଗେଇଛନ୍ତି।
ଆପଣଙ୍କ ଗାଁରେ ପକ୍କା ରାସ୍ତା ହେଇଛି?
ନା, ହେଇନି।
ମୋରମ ପଡ଼ିଛି?
ମୁରୁମ ପଡ଼ିନି।
ମାଟି କାମ କିଛି ହେଇଛି?
ନା, ହେଇନି।
କିଛି ବି କାମ ହେଇନି?
ନା।
କିନ୍ତୁ ସରପଞ୍ଚ ଆଜି କହିଲେ ଯେ ଆମେ ସବୁ ଗାଁକୁ ସବୁ ପ୍ରକାର କାମ ଯୋଗାଇ ଦେଇଛେ ବୋଲି। ଏଇ କଥାର ସତ୍ୟତା ଅଛି କି?
ନା, ହେଇନି। ଆମର ତ ଗାଁ ମଝିର ପାଣି ଠିଆ ହେଉଛି ସଡ଼କର, ଛୁଆମାନେ ଚାଲି ବୁଲି ପାରୁନାହାନ୍ତି କାଦର।
ଏଠି ଧାରଣା ଦେବାର ମାନେ ହେଉଛି ସରପଞ୍ଚ ଆମର କୌଣସି କଥା ଶୁଣୁନାହାନ୍ତି, ବଡ଼ି ମିଟିଂରେ ଆମକୁ ଡାକୁନାହାନ୍ତି। ଆମେ ଯଦି କିଛି ଆପତ୍ତି ତାଙ୍କ ପାଖରେ ଜଣାଉଛୁ, ସିଏ କହୁଛନ୍ତି ମୁଁ କହିପାରିବିନି, ମୁଁ ପଚାରିକି କହିବି। ଆମେ ଯଦି କହୁଛେ ମୁରୁମ ଆଜିକି 4-5 ବର୍ଷ ବିତିଗଲା, ମୁରୁମ କେଉଁଠି ପଡ଼ିବା, ସିଏ କହୁଛନ୍ତି ମୁରୁମ ନାହିଁ, ମୁରୁମ ଦେଇହେବନି। ତାହେଲେ ଆମେ କହୁଛେ CC ରୋଡ଼ର 14 ଫାଇନାନ୍ସର କୌଣସି କିଛି କାମ ଅଛି ତ ଦଉନ, ତାହେଲେ କଂକ୍ରିଟ୍ କରିଦେ ନା, କଂକ୍ରିଟ୍ ଫୋର୍ଥ 14ର କାମ କିଛି ନାହିଁ, ଏବେ ମୁରୁମ ବି ପଡ଼ିପାରିବନି। ତାପରେ ଆଉ ଗୋଟେ ଗ୍ରାମ ସଭାରେ ଯେଉଁଟା ପାସ୍ ହେଉଛି ଏଠି ପଞ୍ଚାୟତରେ ଦେଖିଲାକୁ ସେ କାମ ନାହିଁ ଯେ ଆମେ ଗ୍ରାମ ସଭାର ଦର କଲେ ଏଠି ମୁରୁମ ପଡ଼ିବ, ସେଠି ମାଟି କାମ ହେବ, ଏଠି ଅନ୍ୟାନ୍ୟ କିଛି କାମ ହେବ। ଏଟା ପଞ୍ଚାୟତ
NRGS କାମରେ ଲେବର କାମ କରିଥିଲେ କି ମେସିନ୍ କାମ କରିଥିଲେ?
ମେସିନ୍ କାମ କରିଥିଲେ, ସବୁ ମେସିନ୍ କାମ କରିଥିଲେ, ଲେବର କାମ କିଛି ବି ହେଇନି।
ଏ ବିଷୟରେ ଆପଣ ଜଣେଇଥିଲେ?
ହଁ, ଜାଣିଥିଲେ।
ନା, ଆମ ବିଡ଼ିଓଙ୍କୁ ଜଣେଇଥିଲେ ବିଷୟରେ?
ସମସ୍ତଙ୍କୁ ବିଡ଼ିଓକୁ ଲିଖିତ ଜଣାହେଇଛି।
ସମସ୍ତଙ୍କୁ ଜଣେ ବିଡ଼ିଓଙ୍କୁ ଲିଖିତ ଜଣାହେଇଛି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ତୁମେ RTI ମାଗ।
କାର୍ଯ୍ୟ ଭିତରେ ସରପଞ୍ଚ ମାସିକିଆ ବୈଠକ ଏକ ନିର୍ଦ୍ଦିଷ୍ଟ ତାରିଖରେ ନୋଟିସ୍ ମାଧ୍ୟମରେ ଡାକନ୍ତି ନାହିଁ। ୱାର୍ଡ଼ ମେମ୍ବରଙ୍କ ଅଜାଣତରେ କାର୍ଯ୍ୟ ଖସଡ଼ା ତିଆରି କରନ୍ତି।
ଏଠି ଆପଣ କ'ଣ ପାଇଁ ବସିଛନ୍ତି?
ଏ ଧାରଣା ଦେଇଛୁ, ୱାର୍ଡ଼ ମେମ୍ବର ମାନଙ୍କର କଥା କିଛି ବୁଝୁନାହାନ୍ତି। ସେ ନିଜ ମନ ଇଚ୍ଛା ସରପଞ୍ଚ ସବୁ କାମ କରୁଛନ୍ତି। ଆମେ ଲେଖିକି ଦେଲେ ବି କିଛି ଶୁଣୁନାହାନ୍ତି କି ରିସିଭ୍ ବି କରୁନାହାନ୍ତି। ସବୁ କଥା କହିଲେ କହୁଛନ୍ତି ମୁଁ କହିପାରିବିନି, ମୁଁ ଜାଣିନି।
ଆପଣ ଏ ବିଷୟରେ କାହାକୁ ଜଣେଇଥିଲେ ଆଗରୁ? ବିଡ଼ିଓ, କଲେକ୍ଟର?
ବିଡ଼ିଓଙ୍କୁ ଜଣେଇଥିଲୁ, କଲେକ୍ଟରକୁ ଜଣେଇନୁ, ବିଡ଼ିଓଙ୍କୁ ଜଣେଇଥିଲୁ। ବିଡ଼ିଓ କହିଲେ RTI act ମାଗନ୍ ଆଉ ତା ମାଧ୍ୟମରେ ସବୁ ସମାଧାନ ହେବ।
ତ ସରପଞ୍ଚକୁ ଆପଣ ଏବେ ଆଉ କିଛି ପଚାରିଛନ୍ତି?
ସରପଞ୍ଚ ମିଟିଂ ଡାକିଥିଲେ, ଆମେ ଗଲୁ ନାହିଁ ତାଙ୍କ କଥାରେ। ମୋତେ କାହିଁକି ହଇରାଣ କରୁଛ, ମୁଁ ଏମିତି କରୁଛୁ ସେମିତି କରୁଛୁ ଆଉ କହୁଛ, ଆଉ ହଇରାଣ କାହିଁକି କରୁଛ, ମୁଁ ସବୁ ଠିକ୍ କରୁଛି, କିନ୍ତୁ ସିଏ କେତେକ ଠିକାଦାରଙ୍କ କଥାରେ ପଡ଼ି ସେ ତାଙ୍କର ସମସ୍ତ ଜିନିଷକୁ ପଞ୍ଚାୟତର ତାଙ୍କୁ
ବିଡ଼ିଓ ପଚାରିଲେ, ଏଇଗୁଡ଼ାକ ଆପଣ କ'ଣ ଦେଇଛନ୍ତି ସବୁ ଠିକ୍? ଏଗୁଡ଼ା ଯେଉଁ ସବୁ ଅଭିଯୋଗ କରୁଛନ୍ତି କ'ଣ ଠିକ୍? ଆମେ କହିଲେ ନା, ଏଗୁଡ଼ା ତ ଆମକୁ କୌଣସି ଜଣାଯାଇନି। ଏଗୁଡ଼ା ଆପଣ ଏଇନା କହୁଛନ୍ତି, ଏଇଟା ଲେଖି ନିଅନ୍ତୁ, ଟ୍ୟୁବୱେଲ୍ ହେବ। ସେଦିନ କୁଆଡ଼େ ଯାଇଥିଲେ କି? ସରପଞ୍ଚ ଯୁକ୍ତି ବାଢ଼ୁଛନ୍ତି ଯେ ମୁଁ କହିଛି, ମୁଁ ତାଙ୍କୁ ଜାଣିନି। ଆରେ ଭତ୍ତାର ତ ଅନିୟମିତତା ସବୁବେଳେ କରିଚାଲିଛ। ଏଇ ଗୋଟେ 80 88 ବର୍ଷ ହେଇଗଲାଣି ସେ ଲୋକର, ମୁଁ ଦୁଇଥର ଦେଇଛି, ତାର ହେଇନି। ଏଇ ଗୋଟେ ଲୋକ ଆସିକି ଏଇନା ଭତ୍ତାର ଅଭିଯୋଗ, ପିଡ଼ିଏସ୍ର ଅଭିଯୋଗ। ପିଡ଼ିଏସ୍ର ଆମେ ମାଗିଛୁ ଯେ ସେ ପିଡ଼ିଏସ୍ର କେତେ ଲୋକ ବସୁଛନ୍ତି, କେତେ ଟଙ୍କା ବିକ୍ରି ହେଉଛୁ, ଆଉ କ'ଣ କେତେ ଜଣଙ୍କୁ ଦେଉଛନ୍ତି, ଆମେ ତାଙ୍କ ନାଁ ଗୁଡ଼ା ଦରକାର। ଆଉ ଏନ୍ଆର୍ଜିଏସ୍ କାମର ଦୁର୍ନୀତି, କେଠି ଫାର୍ମ ପଣ୍ଡ, କେଠି ଜମି ସମତଳ, କେଠି ଲ୍ୟାଣ୍ଡ ଡେଭଲପମେଣ୍ଟ, ସେଗୁଡ଼ା ସବୁ ଆନେସରି ଚାଲିଛି। ଆମକୁ କୌଣସି ଦିନ ପଚାରନ୍ତିନି। ଆମକୁ ସେଇ ଯେଦିନ ଆପଣଙ୍କର ସିଟିଂ ଫି ଦିଅନ୍ତି, ସେଇଦିନ କୁହନ୍ତି ଯେ ଆପଣ ଦସ୍ତଖତ କରିଦିଅନ୍ତୁ। ବାଧ୍ୟ ହେଇକି ସବୁ ୱାର୍ଡ଼ ମେମ୍ବର ଦସ୍ତଖତ କରି ପଇସା ଧରି ପଳେଇଲେ। ଆଉ ଆଜି ଆମେ ଯେତେବେଳେ ଏଇ ସୁଚାରୁ ରୂପେ କେହି ଦିନ ହେଲାନି, ଆମେ ଗାଁ ଗଣ୍ଡାରୁ ଶୁଣିଲେ ଅଯୋଗ୍ୟ ୱାର୍ଡ଼ ମେମ୍ବର, ସେଇଠୁ ଆମେ ବାହାରି ତାଙ୍କୁ ଦେଇଥିଲୁ।
ଆଜି କ'ଣ ପାଇଁ ଆପଣମାନେ?
ଦେଇସାରିଲା ପରେ ବି ମଧ୍ୟ ବିଡ଼ିଓଙ୍କୁ ଦେଇଥିଲୁ। ସେଇ ବିଡ଼ିଓ ଆଜି ଯେଭଳିଆ ସାନ୍ତ୍ୱନା ଦେଇଗଲେ, ସେଇଭଳିଆ ସାନ୍ତ୍ୱନା ଦେଇ କହିଲେ ଆରଟିଆଇ ମାଗ। ସେ ଜଣେ ବିଡ଼ିଓ, ସେ କହିଲେ ଆରଟିଆଇ ମାଗ, ତାଙ୍କର ଆଉ କିଛି ବାଟ ନାହିଁ। ଆଜି ଆସିକି କହୁଛନ୍ତି ନା ତୁମକୁ ସଲ୍ଭ କରିଦେଇଗଲୁ, ଏଟା ଦେଇଦେବା, ସେଟା ଦେଇଦେବା, ସେଟା ଦେଇଦେବା, ତୁମେ ସବୁ ଶାନ୍ତ ହେଇଯାଅ, ସବୁ ମିଳିମିଶିକି ଚଳ। ଆପଣ
ଆପଣମାନେ ବିଡ଼ିଓଙ୍କ କଥାରେ ସନ୍ତୁଷ୍ଟ କି?
ନା, ସନ୍ତୁଷ୍ଟ ନୁହଁ। ଆମେ ଯେରକ ଚାଲିଛି ସେରକ ଚାଲିବ। ଆମେ ଆଦୌ ସେଥିରେ ଏକମତ ନୁହେଁ। ଆମକୁ ସେ ତାଙ୍କ ବାରମାସିଆ ସଜେଇ ଦେଇଛନ୍ତି, ମାଙ୍କଡ଼ ସଜେଇ ଦେଇଛନ୍ତି। ଆମେ ଗାଁରୁ ଗୋଟେ 10-12 ବର୍ଷର ପିଲା ମୋତେ କହିଲେ ଅଯୋଗ୍ୟ ୱାର୍ଡ଼ ମେମ୍ବର। ମୁଁ ଦୁଇଟା ଟର୍ମ ଆସିଥିଲି ବାଇ ଇଲେକ୍ସନର, ଏଇଟାକୁ ମୋର 7 ବର୍ଷ ହେଲା, ସିଏ 4 ବର୍ଷ, ଇଏ 3 ଚାଲିଛି। 3 ବର୍ଷର କୌଣସି ଭଳିଆ 18, 19, 20ର କୌଣସି କାମର ଆମେ କିଛି ଜାଣିପାରିନୁ। ମଲା ଲୋକର ଭତ୍ତା ଯାଉଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଥିର ତଦନ୍ତ ଦରକାର, ଏଟା ତଦନ୍ତ ଦରକାର, ଆର ଭିଜିଲାନ୍ସ ତଦନ୍ତ ହେବା ଦରକାର।
ତେବେ ଏଇଥିରୁ ଜଣାପଡ଼ୁଛି ଆଗ୍ରିଆ ପଞ୍ଚାୟତର ସରପଞ୍ଚ କିଭଳି ସାଧାରଣ ଗରିବ ଆଦିବାସୀଙ୍କ ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି। ତେବେ ଏହି ଘଟଣାର ଖବର ପାଇ ବେତନଟୀ ବ୍ଲକର ବିଡିଓ ସ୍ମୃତିରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ୱାର୍ଡ ମେମ୍ବରମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ବିଡିଓଙ୍କ କଥାରେ ଧାରଣାରେ ବସିଥିବା ୱାର୍ଡ ମେମ୍ବରମାନେ ଅସନ୍ତୁଷ୍ଟ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଉ ଆମେ ମଧ୍ୟ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଡିଓ କୌଣସି ପ୍ରତିକ୍ରିୟା ନ ରଖି ଆମକୁ ପ୍ରତିକ୍ରିୟା ଦେବାକୁ ମନା ଅଛି ବୋଲି କହି ପଳାଇଥିଲେ। ତେବେ ଏଥିରୁ ଜଣାପଡ଼ୁଛି ଏହି ଅଗ୍ରିଆ ପଞ୍ଚାୟତରେ ଦୁର୍ନୀତି ହେଉଥିବାର ଅଭିଯୋଗ ଆଣିଥିବା ୱାର୍ଡ ମେମ୍ବରଙ୍କର ସତ୍ୟତା ରହିଛି, ଯେଉଁଥିପାଇଁ ବିଡିଓ ଗଣମାଧ୍ୟମ ସମ୍ମୁଖରେ ମୁହଁ ନ ଖୋଲି ନୀରବ ହୋଇ ଚାଲିଯାଇଥିବାର ଦେଖିବାକୁ ମିଳିଛି। ତେବେ ଯାହା ଜଣାପଡ଼ୁଛି, ପଞ୍ଚାୟତ ସ୍ତରରେ ହେଉଥିବା ଦୁର୍ନୀତି ମାମଲାରେ ସରକାରୀ କର୍ମଚାରୀ ଜଡ଼ିତ ରହୁଛନ୍ତି। ବିଡିଓ ମହୋଦୟଙ୍କର ନୀରବତା ପଛରେ ଘଟଣା କ'ଣ ରହିଛି, ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ଏହା ଜଣାପଡ଼ିବ। ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।